ବଢୁଛି ମାଙ୍କଡ଼ ଉପଦ୍ରବ। 2 ଦିନରେ 10 ଜଣଙ୍କୁ ମାଙ୍କଡ଼ ଆକ୍ରମଣ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ପଞ୍ଚାୟତରେ ମାଙ୍କଡ଼ ଆତଙ୍କ। 4 ଜଣଙ୍କୁ ମାଙ୍କଡ଼ କାମୁଡ଼ି ରକ୍ତାକ୍ତ କରିଛି। ଜଣେ ମହିଳା ମନ୍ଦିରରୁ ପୂଜା ସାରି ଫେରିବା ବେଳେ ମାଙ୍କଡ଼ ଆକ୍ରମଣର ଶିକାର ହୋଇଥିଲେ। ମାଙ୍କଡ଼ କାମୁଡ଼ି ତାଙ୍କୁ ରକ୍ତାକ୍ତ କରିଦେଇଥିଲା। ସେହିପରି ଆଉ ଜଣେ ବ୍ୟକ୍ତିଙ୍କ ଗୋଡ଼କୁ କାମୁଡ଼ି ଗୁରୁତର କରିଦେଇଛି ମାଙ୍କଡ଼। ତାଙ୍କୁ ପ୍ରଥମେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ଭଦ୍ରକ ମେଡିକାଲକୁ ରେଫର କରାଯାଇଛି। ଆଉ 2 ଜଣଙ୍କୁ ମଧ୍ୟ ରକ୍ତାକ୍ତ ଆକ୍ରମଣ କରିଛି ମାଙ୍କଡ଼। ସେହିପରି ବେହେରା ସାହିର 6 ଜଣ ମାଙ୍କଡ଼ ଆକ୍ରମଣରେ ଖଣ୍ଡିଆ ଖାବରା ହୋଇଛନ୍ତି। ମାଙ୍କଡ଼ ଆତଙ୍କରେ ଘରୁ ବାହାରିବାକୁ ଲୋକେ ଡରିଲେଣି। ବନ ବିଭାଗ କର୍ମଚାରୀ ପହଞ୍ଚି ମାଙ୍କଡ଼କୁ କାବୁ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇ ଫେରିଛନ୍ତି।
ପଠେଇଥିଲି। ମୋର ଫରେଷ୍ଟର ସୁଶୀଲ ସିଂ ଆଉ ପ୍ରୋଟେକ୍ସନ୍ ସ୍କ୍ୱାଡର କିଛି ଷ୍ଟାଫ୍ ବି ଯାଇଥିଲେ। ସେମାନେ ମାଙ୍କଡ଼ ଗୋଡ଼ାଗୋଡ଼ି କଲେ, ବାଣ ଫୁଟା ବି ହେଇଥିଲା ଆଉ ଆମର ବାଟୁଳି ଦ୍ୱାରା ବି ଆମେ ତାକୁ ଘୋଡ଼ିବା ପାଇଁ ଚେଷ୍ଟା କରିଥିଲୁ। ମାଙ୍କଡ଼ଟି ଉଦ୍ଧାର କରିବା ପାଇଁ ହେଲେ ତାକୁ ଟ୍ରାଙ୍କୁଲାଇଜର କରିଲେ ଭଲ ହେବ। ତେଣୁ ସେଥିପାଇଁ ତାର ଏକ୍ସପେଣ୍ଡିଚର ସେ ବାବଦରେ ମୁଁ ଡିଏଫ୍ଓ ସହିତ କଥା ହେବି। ଯଦି ଡିପାର୍ଟମେଣ୍ଟ କିଛି ବହନ କରିବ, ଭଲ ହେବ।